ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବିଷ୍ଣୁଚରଣ ଜେନା। ଆସିଛି, ମୋ ସ୍ତ୍ରୀ ମରିଯାଇଥିଲା ଲକ୍ଷ୍ମୀ ଜେନା, ତା ହରିଚନ୍ଦନ ପଇସାଟାକୁ ମାରିକି ଖାଇ ଦେଇଛନ୍ତି। ସରପଞ୍ଚ କତିକି ହଜାର ଥର ଗଲୁ।
ମାରି କିଏ ଖାଇଛି?
ସରପଞ୍ଚ ଆଉ ସରପଞ୍ଚ ନମିନି ସେ ତାଙ୍କର ମିଶିକି ତାଙ୍କ ଦଳ ଟିକେ ଖାଇଛନ୍ତି।
ଆଉ ଆପଣ ଜଣେଇଛନ୍ତି କାହାକୁ ଯୋଉ ପଇସା ମିଳିଲା?
ବିଡ଼ିଓକୁ ଯାଇକି ଜଣେଇଛି। ବିଡ଼ିଓ କହିଲା ଆମେ କ'ଣ କରିବୁ, ସେ ସରପଞ୍ଚ ଯାହା ବୁଝିବ। ସରପଞ୍ଚ ଆସିକି ଫେର ଜଣେଇନି, ସିଏ କହିଲା ନା ଆସିନି। ଫେର ପଞ୍ଚାୟତ ସେକ୍ରେଟେରୀକି ଜଣେଇନି, ପଞ୍ଚାୟତ ସେକ୍ରେଟେରୀ କହିଲା ଆଉ ଟିକେ ଅପେକ୍ଷା କର। ଦେଖିଲା ବେଳକୁ ନେଟ୍ରେ ମାରି ଦେଖିନି ଯେ ପଇସା ହଡ଼ପ ହେଇଯାଇଛି।
ସରକାର ତ କହୁଛି ସୁଧ ପାଇଁ ଦଉଛି ଗରିବ ଲୋକଙ୍କୁ ମାନେ ସହାୟତା, ଯୋଉ 2000 ଟଙ୍କା ଆପଣ ମିଳିଲା ନାହିଁ?
ଆମେ ଶୁଣିଛୁ, ଆମେ ଆଉ ସେଗୁଡ଼ାକ ସବୁ କାର୍ଯ୍ୟକାରୀ କରିନୁ, ଶୁଣିଥିନୁ। ଆସିକି ଆମେ ତ ଏ ଜିଲ୍ଲାପାଳ ଅଫିସକି ଆସିଛୁ।
ଆପଣ ଯୋଉ ପଇସା ମିଳିଲାନି ହରିଶ୍ଚନ୍ଦ୍ର ପଇସା, ଆପଣ ତ କହୁଛନ୍ତି ଗରିବ ଲୋକ, ଆପଣ ସୁଧ କେମିତି ହେଲେ?
ଧାର ଦେନା କରିକି ସୁଧ ହେଲୁ, ଆଉ ରହିବୁ ନା ଅଖିରିଆ ହେଇକି ଧାର ଦେନା କରିକି ଏପର୍ଯ୍ୟନ୍ତ। ଏ ଫେର ବର୍ଷିକିଆ ଆସିଲାଣି, ମୁଣ୍ଡ ଘୁରୁଛି, କ'ଣ କରିମୁ ଏଇଭଳି।
ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଆମେ ବିଡ଼ିଓକୁ ଚିଠି କରିଦେଇ ସାରିଲୁଣୁ। ଆଉ ମୁଁ ଯାଉଛି ପୁଣି ଏସ୍ ପି କତିକି ଯାଉ ଯିମି, ଏସ୍ ପି କତିରୁ ଫେର ଥାନାକୁ ଯିମି, ଥାନାରୁ ହେଇକି ଘରକୁ ଯିମି।
ଆପଣଙ୍କର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କି ଏସ୍ ପି ଯଦି ଆପଣଙ୍କ ଗୁହାରି ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଇନ ଅନୁସାରେ ଯିମୁ।
ଆପଣ କୋଉ ଆଇନ ବାଟରେ ଯିବେ?
ଆମେ କୋର୍ଟର ଆଶ୍ରୟ ନେମୁ, ଆଉ କ'ଣ କରିବୁ।
କାହା ବିରୁଦ୍ଧରେ ଆପଣ କୋର୍ଟରେ ଆଶ୍ରୟ?
ସରପଞ୍ଚ, ଆମର ପଞ୍ଚାୟତ ସରପଞ୍ଚ ହେଉଛି ସେ, ତାରି ବିରୁଦ୍ଧରେ ଆମେ ଯିମୁ ଆଇନ ଅନୁସାରେ। ସେଣିକି ଯାହା ହେବ ହେବ।